ଦେଖିପାରୁଥିବେ, ଏଇଟା ମୁଇଁ ବନଉଛେଁ। କାଣା ଯେ ଆପଣମାନେ କମେଣ୍ଟରେ ବତଉନ୍ତୁ ଜଲ୍ଦି କରି ଦେଖିକିରି। ପଛେ ତ ସମସ୍ତେ ଘାଣ୍ଟି ଦେଲି ମାନେ ସମସ୍ତେ ଜାନବେ ଯେ କାଏଁଟା ଏଇଟା। ଏଇଟା ଦେଖୁନ୍, ଖାଲି ହେତ୍କି ନି କହୁନ୍, ଇନେ ବି ଦେଖୁନ୍, ଏଇଟା ହଉଛେ ଚିକେନ୍। ଆଉ ଚିକେନ୍ର ପିସ୍ ଦେଖିପାରୁଥିବେ କେତେ ବଡ଼ ବଡ଼ ଅଛେ ଯେ, ମାନେ ଏତେ ବଡ଼ ବଡ଼ ଚିକେନ୍ ପିସ୍ ଅଛେ। ଏଇଟା ଖାଲି ଚିକେନ୍ ବୋଲିନି, ଏଇଟା ଅଛି ମଟନ୍। ମଟନ୍ର ବି ପିସ୍ ଦେଖିପାରୁଛନ୍, ଛୋଟେ ଛୋଟେ ପିସ୍ ନାଇଁ ନ ବିଲକୁଲ ବି, ବଡ଼ ବଡ଼ ପିସ୍, ଯେନ୍ଟାକି ଲୋକେ ଗୋଟେ ଖାଇଲା ଲେଖେ ଲାଗ୍ବା। ଆର୍ ରଞ୍ଚା ରଞ୍ଚାଟା ନା ଯେତେ ଖାଇବେ ହେଲେ ବି ନା ମନ୍କେ ନି ଭରେ। କିନ୍ତୁ ଇଟାନୁ ଆଗରୁ ଆଇଥିଲା ଯେ ମଟନ୍ ଆହୁରି ବଡ଼ ବଡ଼ ପିସ୍ ଥିଲା। କିନ୍ତୁ ମଟନ୍ ବେଶୀ ବଡ଼ ହେଲେ ବି ଭଲ୍ ନାଇଁ କି ବେଶୀ ଛୋଟ ହେଲେ ବି ଭଲ୍ ନାଇଁ, ଏଇ ସାଇଜ୍ର ହେଲେ ଭଲ୍ ଲାଗ୍ସି। ହେଲେ ଏଇଟା ଚିକେନ୍ ମଟନ୍ କଥା ନି କହେବା, ଯେନ୍ମାନେ ସାଧା ଖାଏସନ୍ ନା ସେମାନଙ୍କର ଲାଗି ଫେର୍ ଅଛେ। ଏନେ ମିକ୍ସ ଭେଜ୍, ଡାଏଲ୍ ସବୁ ଅଛେ, ବହୁତ ସାରା ଆଇଟମ୍ ବନିଛେ। ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, କପଡ଼ା ଲତା ମୁଇଁ ଗାଧେଇ ବୁଡ଼ି ସାରି ଦେଇଥିଲି ନ। ଆଉ କପଡ଼ା ଲତା ଯେନ୍ଟା କଞ୍ଚା ହେଇଥିଲା, ନାନୀ କାଚିକିରି ମାନେ ଗାଧଲେ ଆଉ ଶୁଖେଇକିରି ଯାଇଥିଲେ, ତ ସେଟାକେ ମୁଇଁ ଏଠାନେ ଉଣେଇ ଦଉଛେଁ। ଆଉ ଏଇ ଶାଢ଼ୀଟା ଡୁଗୁ କହିଥିଲା ତ ଝିଅ କାଚି ଦେବ କହିକିରି, ତ ସେ ସେଟା କାଚି କୁଚା ଦେଇଛନ୍। ସେ ଶାଢ଼ୀଟାକେ ସେ ପିନ୍ଧବା ଯେ ଆନୁଆଲ୍ ଫଙ୍କସନ୍ରେ। ଆଉ ତାଙ୍କର୍ କପଡ଼ା ତ ମୁଇଁ କହିଲି ଯେ ଚାଲ ଶୁଖି ଯାଇଛେ, ଉଣେଇ ଦଉଁ। ଆଉ ତାପରେ ଏଠାନେ ମୁଇଁ ଯେତେ କପଡ଼ା କାଚିଥିଲି ଶୁଖେଇଦେଲି। ପ୍ରାୟତଃ ବହୁତ ଦିନ ହେସି ଯେ ଯେନ୍ ଦିନ କି ଟାଇମ୍ ବି ନି ମିଲ୍ସି, ଗୋଟେ ଗୋଟେ ଦିନ ଟାଇମ୍ ବି ମିଲ୍ସି। ଯେନ୍ ଦିନ ମିଲ୍ସି ସେଦିନ ମୁଇଁ କପଡ଼ା ଲତା କାଚି ଦେସି। କାଞ୍ଚି କି କାଲ୍କେ ବିହାଘର ଥିଲା, ଆଉ ଛୁଆମାନେ ନା ଦୁଇ ସାର୍ ତିନି ସାର୍ ଲେଖା ପାଲ୍ଟିଥିଲେ, ତ ସେଇଟାକେ ମୁଇଁ କାଚି ଦେଲି ଏଠାନେ। ଆଉ ଅଂଶୁର ତ ନି କାଚି, ଡୁଗୁରଟା ବାହାରେ ବାହାରେ ଥିଲା ବେଲେ କାଚି ଦେଲି, କାଞ୍ଜି କି ହେତ୍କି ଟାଇମ୍ ନି ହେସି। ହଁ, ଯଦି ଦୁକାନେ କିଏ ଗୁଟେ ଥିବେ କି ନି, ଯେନ୍ତାକି ଖାନା ବନାବାର୍ ଲାଗି ହେଲେ ସେଟା ହେସି। ମୋର୍ ଶାଶ୍ ନେଇନ ବେଲେ ତ ହଇରାଣ ହଉଛୁ। ଆଉ ମୋର୍ ଶାଶ୍ ଯାଇଛନ୍, ଆପଣମାନେ ଜାନିଛନ୍, ପ୍ରୟାଗରାଜ ଯାଇଛନ୍। ସେ ହେଇଗଲାନ 4 ଦିନ 5 ଦିନ ହେଇଗଲାନ। ଆଏଜ୍ ନାଇହେଲେ କାଲି ସେମାନେ ରିଟର୍ନ ହେବେ ଲେଖେ ଲାଗୁଛେ। ଫୋନ୍ ବି କରିଥିଲେ, ତ ସେମାନେ ସବୁଆଡ଼ୁ ବୁଲି ବୁଲା ବି ସାରିଦେଲେନ, ରିଟର୍ନ ହଉଛନ୍। କେତେବେଳେ ପହଞ୍ଚିବେ ଯେ ସେ ବି ଠିକ୍ ଠିକଣା କହି ନି ପାରବାର୍, ରାତିରେ ହେବେ କି ସକାଲେ। ବୁଡ଼ିକିରି ଆସିଗଲିନ, କପଡ଼ା ଲତା ବି ଶୁଖେଇ ଶୁଖା ସାରିଦେଲିନ। ସକାଲେ ବନେଇଥିଲି ସିମେଇ ଆଜ୍ଞା ମୋର୍ ଲାଗି, ବାକି ଛୁଆମାନେ ତ ତାଙ୍କର୍ ନେଇକିରି ବାହାରିଲେ। ସିମେଇ ଟିକେ ଖାଇଦେସି, କାଏଁଯେ କି ଗାଧେଇକିରି ନି ଖାଇବାର୍ କେ ନା ହେନ୍ତା ହଉଛେ, ଦେହ ଖରାପ ହଉଛେ। ତ ଏଥିର୍ଲାଗି ସିମେଇ ଟିକେ ଖାଇଦେସି, ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଖାଇକିରି ଆସିକିରି ଦେଖଲା କି ଏଠାନେ ବାସନ ଦୁଇଟା ପଡ଼ିଛେ, ଆଉ ଏଇଟା ଆଜ୍ଞା ନ ଖାଲି ଧୋଇ ଦେଇ ମାନେ ମାଜି ଦେଇଥିଲେ ଆଉ ପାଣିରେ ନ ପକେଇ ଦେଇଥିଲେ, ତ ସେଇଟାକେ ମୁଇଁ ଛାନିକିରି ରଖିଦେଲି। ହେତେବେଲେ ନା ଲୋକ୍ ଥିଲେ ବେଲେ ହେଥିଲାଗି ଦୁକାନ ଆଡ଼େ ଆସିଗଲୁ ବେଲେ ହେଟା ପଡ଼ିଥିଲା ନ, ଆଉ ଫେର୍ ବାକି ଯେନ୍ଟା ଅଛେ ମୁଇଁ ସେଟାକେ କରିଦେବି। ଏନ୍ତା ନୁହେଁ ଯେ ଆଜ୍ଞା କେନ୍ କେନ୍ ଦିନ ନା ଫ୍ରି ଥିସନ୍, କେନ୍ ମାଇଣ୍ଡରେ ଥିସନ୍, ହେଲେ ଧୋଇ ଦେସନ୍ କି କରିଦେସନ୍, ନାହେଲେ ତ ନି କରନ୍। ବାକି କେନ୍ ଆଜ୍ କାଏଁ ମୁଡ଼୍ରେ ଥିଲେ ଯେ କରିଦେଲେ। ତ ମୁଇଁ ଆଉ ସେ ଦୁକାନକେ ଆଇଥିଲେ ଭାତ ନେଇକା ଯେ ସେମାନେ ହସୁଛୁ ଯେ ଆଜ୍ କାଣା କ୍ରେଡ଼ିଟ୍ ନେବାର୍ ଲାଗି କରୁଛ କେଁ, ଏତ୍କି ସାରା ବାସନ ମାଜିଦେଲି ଆଉ ତାପରେ ଭାଉଜ ମାଜିଦେଲେ, ଆଉ ଏଇ ଦୁଇ ଖଣ୍ଡକେ ତମେ ମାଜିକିରି ଦେଖେଇ ହେଉଛ କି ବୋଲିକିରି ସେ କହୁଥିଲେ, ଆଉ ଆମେ ହସୁଥିନୁ। ସେଟା ଏଠାନେ ଯେତେ ବାସନ ଥିଲା ସେ ବାସନ ଗୁରା ଶୁଖିଗଲା ପରେ ସେ ବାସନ ଗୁରାକେ ନେଇ ଆସିଲୁ, ରଖିଦେଲି ଘରେ। ଆଉ ଏଠାନେ ମାନେ ଆଉ ବାସନ ଗୁରାକେ ଧୋଇକିରି ରଖିଦେମି, କାଏଁ ବୋଇଲେ ବାସନ ଗୁରାକେ ପାନି ଟିକେ ଝରେଇ ଦେଲେ କିନି ଠିକ୍ ହେସି। ଆଉ ଯେନ୍ ବିଷର୍ ଅଂଶ ଥିସି, ମାନେ ନନଭେଜ୍ ହେସି ନା ପ୍ରାୟତଃ, ସେଥିରେ ଆଇଁଷିଆ ବାସ୍ନା ଯେନ୍ ଆସୁଥିସି, ଖରାରେ ଟିକେ ଏନ୍ତା ଦେଇଦେଲେ କିନି ଭଲ୍ ହେସି, ସେଇଟା ବାସ୍ନା ହେତେ ନି ଆସେ। ଆଉ ମାନେ ପାଏନ୍ ଥିଲେ କିନି ଯେନ୍ ବାସନଟା ଯଦି ଟିକେ ବେଶୀ ସମୟ ଯଦି ୟୁଜ୍ ନି ହେବା ହେଲେ ସେଟା ଗୋଟେ ଅଲଗା ସ୍ମେଲ୍ ଆସିଯିସି। ତ ସେଥିର୍ଲାଗି ମାନେ ଖରାରେ ଆମେ ଏଇନା ପାଏନ୍କେ ଝରେଇ ଦେସୁଁ ଭିତରେ ବି। ତ ହେଇଟା ପାଏନ୍ ଝରବା, ତ ଏଇନା କାଞ୍ଜି ଝରେଇ ନେଇ ଦେମୁ କହେସୁଁ, ଏଠାନେ ପୁରା ସଫା ରଖିଦଉଛୁଁ, ଯେନେକି ଝରିଯିବା। ଏଇଟା ରାତିରେ ଗୁରସ୍ ଗରମ କରିଥିଲି, ହେଇ ବାସନଟା ଥିଲା, ତ ଏଇଟାକେ ଫେର୍ ମାଜିଦେଲି ମୁଇଁ ଟିକେ, ଆଉ ଧୋଇକିରି ଏଇଟା ରଖିଦେମି, ହେଲେ କାମ୍ ଛିଡ଼ିଯିବା। ଯେତେବେଳେ ଲୋକ୍ ନେଇଥିଲେ କରିଦେଲେ କିନି ହେଇଯିସି। ଆଉ ସେ ଜଣକେ ଜୁଗିଥିବା, ଏକାକି ଏକା ସବୁ ବାସନ ହେବା କି ଏକା ସବୁ କପଡ଼ା ହେଲେ କାଚିବି କହିକିରି ଜୁଗିଥିଲେ ନୁହେଁ, ଟାଇମ୍ ଯଦି ମିଳିଲେ କରି ପକାଲେ ହେସି। ତ ମୋର୍ ଦିନ ତ ଏନ୍ତା ହିଁ ଗଲା, ଆପଣମାନଙ୍କର ଦିନ କେନ୍ତା ଗଲା ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ମତେ ଆଜ୍ ବିଲକୁଲ ବି ଭଲ୍ ନାଇଁ ଲାଗୁଛେ, ତ କିଛି ହେଲେ ବି ମାନେ ଯେନ୍ କାମ୍ ଦିଶୁଛେ ମୁଇଁ ଆଜ୍ ଆକ୍ଟିଭଲି କରି ପକଉଛେ, କିନ୍ତୁ ମନଟା ହେତ୍କି ଚଞ୍ଚଲ ନି ନ ଆଏଜ୍। ତ ଏନ୍ତା ହିଁ ଥିଲା। ତ ଏଠାନେ ସବୁ ବାସନ ବର୍ତନ କଢ଼େଇ ଉଢ଼େଇ ରଖିଦେସି, ତାପରେ ଯାଇକିରି ମୁଇଁ ରେଷ୍ଟ ଟିକେ କର୍ମି, ବସ୍ମି।
ବାସନ ସବୁ ରଖି ସାରିଲା ପରେ ଆସିଲି ଆଉ ଇନେ ଦେଖୁଛେଁ ଯେ କଷ୍ଟମର ମାଗୁଛନ୍ ଖାନା, ତ ତାଙ୍କର୍ ଲାଗି ରୁଟି ମାଗିଲେ ସେମାନେ। ତ ଏଇଟା ରୁଟି ଅଟା ସକାଲୁ ଟିକେ କେଚିଥିଲି, ତାପରେ ଫେର୍ ଆଉ ଟିକେ ମାନେ ସେମାନକେ ସେଟା ଦେଇଦେବି ହେଲେ କମ୍ ଫେର୍ ହେବା ଆଉ ଘେ କହିଲି। ଆଉ ସେଥିର୍ଲାଗି ମୁଇଁ ଆଉ ଟିକେ କେଞ୍ଚି କାଚି ବାହାର କଲି ବେଲେ ଆଜ୍ଞା କହିଲେ, ଚଲ୍ ମୁଇଁ କେଞ୍ଚି ଦଉଛେଁ, ତୁଇ ତାଙ୍କର୍ ଖାନା ବନେଇ ଦେ କହିକିରି। ତ ଏଇନା ମୁଇଁ ଅଟାକେ ଢାଲିକିରି ରଖିଦେଲି। ନୂଆ ପ୍ୟାକେଟ୍ଟା ଏଇଟା ଖୋଲିଥିଲି, ତ ନୂଆ ପ୍ୟାକେଟ୍ଟାକେ ଫେର୍ ଭରିଦେଲି ଡବା ଭିତରେ। ଆଉ ତାପରେ ଇଆଡ଼େ ତାଙ୍କର୍ ଲାଗି ଚିକେନ୍ ହଉଥିଲା, ଏଇନେ ଚିକେନ୍ ତାଙ୍କର ବନେଇ ଦେଉଥିଲି। ତାପରେ ଏଠାନେ ରୁଟି ବି ବନେଇଦେବି। ତ ଏଠାନେ ରୁଟିର ତାୱାକେ ବି ଗରମ କରିଦେଉଛେଁ, ତାପରେ ଯାଇକିରି ଇଏ କରବି। କଷ୍ଟମର ଯେନ୍ଟା ମାଗସନ୍ ସେଟାକେ ହିଁ ଦେବାର୍କେ ପଡ଼୍ସି। ଏଟା ତ ହୋଟେଲ ନୁହେଁ ଯେ ଆଘନୁ ସବୁ ରେଡ଼ି କରିକି ରଖିକି ପଡ଼ବା, ତାପରେ ଯାଇକିରି ଦେବ। ମାନେ ଭାତ ରଖିଦେଇଥିବ, ଯେନ୍ଟା ତମର ପାଖେ ଥିବା ସେଟାକେ ହିଁ କଷ୍ଟମରକେ ଦେବ, ହେନ୍ତା ନେଇଥାଏ। ଏଠାନେ ମାନେ ତ କଷ୍ଟମର ଯେନ୍ଟା ଅର୍ଡ଼ର କରବେ, ତମକେ ସେଟା ବନେଇକିରି ଦେଇକେ ପଡ଼ବା। ମାନେ ଥିବା ଭିତରେ ମାନେ ତମେ ସେ ସାମାନକେ ରେଡ଼ି କରବ ଆଉ ଦେବ, ଯେନ୍ତାକି ଚିକେନ୍ ହେଲା, ମଟନ୍ ହେଲା, ଦାଲ ଫ୍ରାଏ ହେଲା, ମାନେ ସେମାନେ ପନିର ମସଲା, ପନିର କୋରମା, ଯାହା ବି କିଛି ଇଏ କରବେ, ସେ କଷ୍ଟମରକେ ଯେନ୍ତା ପସନ୍ଦ ଥିବା ସେ ଅନୁସାରେ କହିବେ। ରୁଟି ବି ଗରମ ଗରମ ହିଁ କରିକିରି ଦେଇକେ ପଡ଼୍ସି। ହୋଟେଲରେ କାଣା ହେସି କି ସେଟାକେ ବନେଇକିରି ରଖିଦେଇଥିସନ୍ ଆଉ ତାଙ୍କେ ଦେସନ୍, ତ ସେଟା ସେନ୍ତା ନି ହୁଏ ଢାବାରେ। ଢାବାରେ ତ ଢାବା ହଉ କି ରେଷ୍ଟୁରାଣ୍ଟ ହଉ, ସେଥିରେ ଗରମ ଗରମ ହିଁ କରିକିରି ଦେଇକେ ପଡ଼୍ସି। ତ ଏଠାନେ ମୁଇଁ ତାଙ୍କର୍ ଲାଗି ରୁଟି ବନଉଥିଲି ଫଟାଫଟ। ଦୁଇ ଜଣ ଥିଲେ, ତ ସେଥିର୍ଲାଗି ବୋଲିକିରି ଏଠାନେ ରୁଟି ବନେଇ ଦଉଛେଁ ଫଟାଫଟ ଫଟାଫଟ। ତାପରେ ଯାଇକିରି ଏଠାନେ କରବି। ତ ଏଠାନେ ତରକାରୀ ବି ତାଙ୍କର ହେଇଯାଇଥିଲାନ। ଏଠାନେ ମୁଇଁ ଘାଣ୍ଟୁଛେଁ ଟିକେ, ଆଉ ଆଜ୍ଞା ଅଟା ସାନିକିରି ଆନିକିରି ମଡ଼େଇ ଦେଲେ। ଆଉ ଆଜ ବହୁତ ସାରା ହେଲ୍ପ କରୁଛନ୍ ମତେ ୟାର ସତରେ। ଦେଖି କାଁ କର୍ମା, ଆଇ ମାନେ ତାଙ୍କର କିଛି ଭିଡ଼ ନାଇନ ତ ବେଲେ ହେଥିର୍ଲାଗି ସେ ମୋର୍ ସାଙ୍ଗେ କରି ଲାଗୁଛନ୍ ଟିକେ ଟିକେ। ନହେଲେ ତ ଯେନ୍ ଦିନ ଭିଡ଼ ଥିସି ସେଦିନ ବହୁତ ସାରା କାମ ଥିସି, ହେଲେ ସେ ସିଆଡ଼େ ରହିଯିସନ୍, ଇଆଡ଼େ ନି ପାରନ୍। ଭିଡ଼ ଥିଲେ ଦୁକାନ ଆଡ଼େ ସେ କାଉଣ୍ଟର ଆଡ଼େ ଦେଖିକି ପଡ଼୍ସି, ତ ଇଆଡ଼େ ମୁଇଁ କରି ଲାଗ୍ସି କି ବାଢ଼ିକିରି ଦେସନ୍ ବେଲେ। ତ ଏଠାନେ ମୁଇଁ ମୋର୍ କରିଦଉଛେଁ ଦୂର ଦୂର। ଏଠାନେ ତାଙ୍କର ହେଇଗଲାନ, ସବୁ ରେଡ଼ି କରିଦେଲି, ଚିକେନଟା ହେଇଯାଇଥିଲା। ତାପରେ ଖାଲି ରୁଟି ସେକବାର୍ ବାକି ଅଛେ। ଆଉ ଏଖେନ୍ ଯେତେବେଳେ ଭଏସ୍ ଓଭର୍ ଦଉଛେଁ, ଏତେ ଜୋରେ ହାୱା ହଉଛେ ଯେ କହୁଥିଲେ ତ ଭଏସ୍ ଓଭର୍ରେ ଭାଇ କିଛି ଡିଷ୍ଟର୍ବ ହଉଥିବା, କିଛି ଆବାଜ ଆଉଥିବା, ତାର ଉପରେ ଗାଡ଼ି ରୋଡ଼ ଉପରେ ଅଛେ, ତ ସେଥିର୍ଲାଗି ବୋଲିକିରି ଟିକେ ଆଡ଼ଜଷ୍ଟ କରିନେବେ। ତ ଏଠାନେ ଆଜ୍ଞା ଲଗେଇ ଦଉଛନ୍ ତାଙ୍କର୍ ଲାଗି ଥାଲି, ମାନେ ଯେ ରୁଟି ଖାଇବେ କି ନି, ତାଙ୍କର୍ ଲାଗି ସେ ଥାଲି ରେଡ଼ି କରୁଛନ୍। ସେଥିରେ ଯାହା ଯାହା ଦିଆଯିସି ସେ ଥାଲି ରେଡ଼ି କରାହଉଛେ, ତାପରେ ଯାଇକିରି ତାଙ୍କେ ରୁଟି ଦିଆହେବା। ତ ଏଠାନେ ଗରମ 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 ହିଁ ଦିଆଯିବା ରୁଟି। ତ ଏଠାନେ ସେ ଚକୁ ଖୋଜୁଥିଲେ ପିଆଜ କାଟବାର୍କେ, ବାକି ଛୁଆମାନେ ଇଆଡ଼େ ସିଆଡ଼େ କରିଦେସନ୍। ଆମର୍ ଛୁଆମାନେ ତ ରନ୍ଧିଆ ଗ୍ରାହକ ନିକେ ବେଲେ ହେଥିର୍ ଲାଗି ମାନେ ଇଆଡ଼େ ସିଆଡ଼େ କରିଦେସନ୍। ହେଲେ ଏଇଟା ମୁଇଁ ଆସିଲି ଖୋଜି କାଜେ। ଆଉ ଏଠାନେ ଦେଖୁନ୍, ଚକୁ ବାହାର କରବା ଚକରେ ମୋର୍ ଗଲା ପଡ଼ି, ବଟ୍ କିଛି ନି ହେଇ, ମାନେ ଏତେ ଜୋରସେ ନି ପଡ଼ି ଯେ ଫାଟବା ଲେଖେ। ତ ଚଲ ଚଲବା। ଏଠାନେ ଫେର୍ ଧନିଆ ପତ୍ର କେ ସେ ଆଜ୍ଞା ଭଲସେ ରଖି ଦଉଥିଲେ, ଆଉ ସେଥିରେ ଦେବା ଲାଗି ଫେର୍ ଏଇଟା କାଟୁଥିଲେ ଧନିଆ ପତ୍ର। ତ ଏଠାନେ ମୋର୍ ରୁଟି ବେଲା ବି ହେଇଯାଇଥିଲାନ ଖତମ। ଏଠାନେ ଆଜ୍ଞା କହୁଛନ୍ ମତେ ବାଢ଼ି ଦେ କହିଲେ, ଫେର୍ କାଁ ମନ କଲେ, ମୁଇଁ କହିଲି, ମୁଇଁ କିଛି ନି କହିଥାଇ ତାଙ୍କେ ନ। ତାପରେ ଫେର୍ ଏଇଟା ସେ ନିଜେ ଆଣିଲେ ଆଉ ବାଢ଼ୁଥିଲେ ମାନେ ଚିକେନ୍ ଗୁରାକେ। ତ ଦେଖୁଥିଲେ ନା ଯେ ମୁଇଁ କାମ କରୁଛେଁ, ବସେଇଥିଲେ ସିନା ଯେ କିଛି କହେତେ। ତ ମୁଇଁ କାମ କରୁଛେଁ ବୋଲେ ସେ ଦେଖିକିରି ସେଟାକେ କରିଦେଲେ। ତ ଏଠାରେ ଯେନ୍ କେଞ୍ଚଲା ହେଇଥିଲା ସେଟାକେ ଫେର୍ ଡବାରେ ଭରିଦେଲି ଅଟାକେ। ଯେନ୍ ଅଟାକେ କେଞ୍ଚଲା ହେଇଥିଲା ସେଟାକେ ମୁଇଁ ଗୋଟେ ଡବାରେ ରଖ୍ସି, ଯେନ୍ଥିର୍ ଦ୍ୱାରା କି ସେଥିରେ କିଛି ବି ନି ପଡ଼ବା ସେ ଅଟାରେ, କି ଅଟା ଶୁଖବାନି କି ଅଟାରେ ପୋକ୍ ମାଛି କିଛି ବି ନି ପଡ଼ବା କହିକିରି ହେଥିର୍ଲାଗି ମୁଇଁ ସେଟାକେ ଗୋଟେ ଡବା ଭିତରେ ଭରିକିରି ରଖ୍ସି, ଯେନ୍ଥିରେ ଅଟା ବି ସେଫ୍ ରହିସି, ମାନେ ଯେତେବେଲେ ଖୁଲବ ସେନ୍ତା ହିଁ ଥିବା। ତ ଏଠାନେ ମୋର୍ ରୁଟି ବନା ହେଇଯାଉଛି। ଫଟାଫଟ ଫଟାଫଟ କରିକି ବନେଇଦେମା। ଏଇଟା ହିଁ ଥିସି ମୋର୍ ରେଗୁଲାରର କାମ, ଦିନ ହଉ ରାଏତ ହଉ ଏନ୍ତା ହିଁ ଥିସି। କିଏ ଭାତ ମାଗିଲେ ଭାତ ଦେଇକେ ପଡ଼୍ସି, କିଏ ରୁଟି ମାଗିଲେ ରୁଟି ଦେଇକେ ପଡ଼୍ସି। ଏଇଟା ହିଁ ଭିଡ଼ିଓ। ଆପଣମାନେ କହୁଥିବେ ହେଇ ହେଇକିରି କେତେ ଛାଡ଼ୁଛନ୍ ବୋଲିକିରି। ଆକ୍ଚୁଆଲି ମୋର୍ ରନ୍ଧା ଘର ମୁଇଁ ବନ୍ଦ କରିଦେଇଛେ, ମାନେ ଯେନ୍ ମୋର୍ ଘରର ରନ୍ଧା ଘର ଅଛି କି ନି, ସେଟା ମୁଇଁ ଆଉ ୟୁଜ୍ ନି କରବାର୍, କାଁଜେ କି ହେନ୍ତା ହିଁ ପଡ଼ିଛେ ସେ ରନ୍ଧା ଘର। ସେ ରନ୍ଧା ଘରେ ଗ୍ୟାସ୍ ଫ୍ୟାସ୍ କିଛି ନିନ, ଆଉ ସେ ରନ୍ଧା ଘର ପଡ଼ିଛେ। ମୁଇଁ ଯେହେତୁ ଇଆଡ଼େ ରହିଲୁ ଆମେ ସମସ୍ତେ, ଇଆଡ଼େ ପୁରା ଫୁଲ୍ ଟାଇମ୍ ଦେଇକି ପଡ଼ୁଛେ, ତ ସେଥିର୍ଲାଗି ବୋଲିକିରି ନା ଆମେ ସେ ରନ୍ଧା ଘରକେ ୟୁଜ୍ ନିହା କରୁନ, ମାନେ ଏଖେନ୍ ବନ୍ଦ କରିଦେଇଛୁଁ। କେତେ ଇନେ ଯିବି ଫେର୍ ସେନେ ରାନ୍ଧମୁ ବେଲେ ମୁସ୍କିଲ୍ ଏ କିନି, ହେଥିର୍ଲାଗି ଗୁଟେନେ ରନ୍ଧା ହଉଛେ। ଆଉ ଆମେ କଷ୍ଟମର୍କେ ସେଇଟା ଦେସୁଁ ଯେନ୍ଟା ଆମେ ଖାଇସୁଁ, ସେଇଟା ବି କଷ୍ଟମର୍କେ ବି ଦେସୁଁ, ଆଉ କଷ୍ଟମର୍ ଯେନ୍ଟା ଖାଇସନ୍ ଆମେ ବି ସେଇଟା ଖାଇସୁଁ। ତ ଏଠାନେ କିଛି ମାନେ ତ ଛୋଟ ବଡ଼ କରବାର୍ ବି ନେଇନ କିଛି, ଯେ ବହୁତ ଜାଗାରେ ଥିସି ନା ଯେ ଦୁକାନର ଖାନା ମାନେ ମାଲିକ ଘରେ ବି ହେତେ ନି ଖାନ୍, କେନ କାଲେ ଥରେ ଖାଏସନ୍, ହେନ୍ତା ନି। ଆମେ ଆମର୍ ବି ରନ୍ଧା ଏଇଠାନେ ହେସି। ତ ଆପଣମାନେ ଭାବି ପାରୁଥିବେ ଯେ କେନ୍ ହିସାବରେ ରନ୍ଧା ହେସି ଏଇଟା। ହେଥିର୍ଲାଗି କଷ୍ଟମର୍ ପସନ୍ଦ କରସନ୍, ତାଙ୍କେ ଘର୍ ଲେଖେ ଖାନା ମିଲ୍ସି, ତ ସେଥିର୍ଲାଗି।
ଆମେ ହେଲୁ ଭାଇ ପୁରା ଦେଶୀ ଲୋକ, ତ ଦେଶୀ ଷ୍ଟାଇଲ୍ରେ ହିଁ ଖାନା ବନସି। ଯେନ୍ ହିସାବରେ ବନବାର୍ କଥା ସେଇ ହିସାବରେ, ବେଶୀ ଅଏଲ୍, ବେଶୀ ମସଲା ନି। ଆମର୍ ବେଶୀ ମସଲା ଗୁଣା ଏଗୁରା ନି ପଡ଼େ। ହଁ, ଆମର୍ ଖାନାରେ ବେଶୀ ମସଲା ମସଲି ନି ପଡ଼େ। ପିଆଜ, ଲେସୁନ, ଅଦା ପେଷ୍ଟଟା ଟିକେ ପଡ଼୍ସି, ଯେନ୍ଟାକି ଟିକେ ବେଶୀ ଦରକାର ପଡ଼୍ସି, ତ ସେଇଟା ହିଁ ବନସି ନର୍ମାଲି। ଆଉ ବେଶୀ ଆଲତୁ ଫାଲତୁ ମସଲା ନି ପଡ଼େ, ଯେନ୍ଥିରେ କି ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ହେବା କି ଆମର୍ ବି ଗ୍ୟାଷ୍ଟ୍ରିକ୍ ହେବା। କାଏଁଯେ ବୋଇଲେ ଆମେ ରେଗୁଲାର ଖାଉଛୁ, କଷ୍ଟମର ତ କେନ୍ ଅକାଲେ ଥରେ ଭେଲ୍ କେନ୍ କଷ୍ଟମର ଆସିଯିବା, କିନ୍ତୁ ସେ କଷ୍ଟମର ସବୁଦିନ ନି ଖାଉଥିବେ, କିନ୍ତୁ ଆମେ ତ ରେଗୁଲାର ଖାଉଛୁ ନା। ତ ଯଦି ଆମର୍ ଦେହ ଖରାପ ହେବା ବୋଲେ ଆମେ ଥୋଡ଼ି ନା କାମ କରିପାରମୁ। ତ ଆପଣମାନେ ଭାବି ପାରୁଥିବେ, ଆଉ ସେ ଅନୁସାରେ ଆପଣମାନେ ବି ଯେନ୍ମାନକେ ଯଦି ସେନ୍ତା ଖାନା ଦରକାର ବୋଲେ ଭିଜିଟ୍ କରିପାରବେ। ଏଇଟା ଅଛନ୍ ଆମର କିଛିଟା କଷ୍ଟମର, ଯେନ୍ମାନେ କି ଆମର ରେଗୁଲାର କଷ୍ଟମର, ସବୁଦିନ ହିଁ ସେମାନେ ଆସିକିରି ଖାଏସନ୍। ତ ସେମାନେ ଯେନ୍ଟା କହେସନ୍, ତାଙ୍କର୍ ତିହାର୍ ବାହାର୍ ହେଇଥିଲା ହେଲେ ବି ସେମାନେ କହିବେ, ଆଜ୍ ଆମକେ ଏଇଟା ଏନ୍ତା, ମାନେ ଆମର୍ ତି ବିନା ଇଏର ପଡ଼ବା କଥା କି ଖଟା ନି ପଡ଼ବାର୍ କଥା କି ଆମକେ ଆଲୁ ଭଜା ଦରକାର କି ଆମକେ ବିନ୍ସ ଭଜା ଦରକାର କି ଯେନ୍ଟା ହେବା ଆଭେଲେବୁଲ୍ ସେମାନେ କହିବେ ହେଲେ ଆମେ ବି କହେମୁ ତାଙ୍କେ, ସେ ଅନୁସାରେ ଆମେ ତାଙ୍କର ଖାନା ବନେଇ ଦେସି। ତ ସେତେ କଷ୍ଟମର ଖୁସ୍ ହେସନ୍। ଆଉ ଯଦି କଷ୍ଟମର କହିବେ ଆଉ ତାଙ୍କେ ଯଦି ତାଙ୍କର୍ ହିସାବରେ ଯଦି ନି ବନେଇକି ଦେବ ହେଲେ ତ କଷ୍ଟମର ରାଗି ଯିସନ୍ ନା। ଏନ୍ତା ବହୁତ ସାରା ଅଛନ୍। ଆଉ ତାର୍ ସାଙ୍ଗେ ଆମର ଫେର୍ ଗୁଟେ ଏଇଠାନେ ଖାଇଲେ ଭାତ, ଫେର୍ ତାଙ୍କେ ବି ଦେଇଦେଲି ଭାତ। ତାଙ୍କେ ଦେଇ ସାରିଲା ବାଦ ଫେର୍ ଏଇଟା ଆଉ ଘାଏ ରୁଟି ବନାଲି, ମାନେ ଯେନ୍ ଖାଉଛନ୍ କଷ୍ଟମର ତାଙ୍କେ ଦେଇଛେଁ, ଆହୁରି ତାଙ୍କେ ରୁଟି ଦରକାର, ତ ସେଥିର୍ଲାଗି ଫେର୍ ରୁଟି ବନଉଛେଁ। ଏଠାନେ ସେମାନେ ଖାଉଛନ୍, ଇଆଡ଼େ ମୁଇଁ ବନଉଛେଁ। ଗୁଟେ କଷ୍ଟମରର ଭାତ ଖାଇବାର୍ ଥିଲା, ତାଙ୍କେ ଭାତ ଭୁତି ବାଢ଼ି ବୁଢ଼ା କରି ଦେଇଦେଲି। ଏନ୍ତା କରିକିରି କରିକେ ପଡ଼୍ସି ଦୁଇ ଲୋକ। ଆଉ ଆମେ ଆମର୍ ନା ଷ୍ଟାଫ୍ ନିହା ରଖୁଁ। ହଁ, ଷ୍ଟାଫ୍ ରଖୁଛୁଁ, ଇଆଡ଼େ ସିଆଡ଼େ ଗୁଟେ ଗୁଟେ, ମାନେ କାଣା କି କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଯେନ୍ଥିର୍ଲାଗି କି ସେମାନେ ଭାଗୁଛନ୍। ତ ହେଥିର୍ଲାଗି ଆମେ ନିଜେ କରବାର୍କେ ବେଶୀ କରି ଇଏ କରସୁଁ। ଆମେ ଷ୍ଟାଫ୍ ରଖିଲେ ବି ମୋର୍ କିଚେନ୍କେ ତ ପ୍ରାୟ କରି ଯେତେ ସେମାନେ ସଫା କଲେ ବି ମୁଇଁ। ସଞ୍ଜୟ ଆଉ ସଙ୍ଗୀତା ଏଇଟା ଆଇଲେ ଏନେ ଢୁକସନ୍, ଦେଖିପାରୁଛନ୍। ଝାପସା ଦଉଛେ ସବ୍। ଏଟା ଯାଉଛନ୍, ଏଇଟା କାମ ଘର ଯାଉଛନ୍। ସଙ୍ଗୀତାର କେ ତାର ଶ୍ୱଶୁର ଖରାପ ହେଇଥିଲେ ଯେ ଏଇଟା କାଂସୱାଲ କାମ ଘର ଯାଉଛନ୍ ବୋଲେ ଏନେ ଢୁକିକିରି ଗଲେ। ଦିନେ ଆସିଲେ ବେଲେ ପାଏନ୍ ପୁନା ପିଇକେ ଯେ ଢୁକିଲେ, ତ ବେଲେ ଏନେ ଦେଖିଲେ ଆମର ଦୁକାନ, ତବ ଯାଇକି ଏଠାନେ ଆଜି ବି ଛୁଆମାନକେ ନେଇକିରି ତାଙ୍କର ଗେଷ୍ଟ ଯେନ୍ ଆସବାର ଥିଲେ ସେମାନକେ ୱେଟ୍ କରିଥିଲେ, ତ ଏନେ ସେଥିର୍ଲାଗି ବୋଲିକିରି ଏନେ ଢୁକିଛନ୍। ଏଟା ବାହାରଲେ, ଆସିଲା ବେଲେ ଫେର୍ ପଶବ ନା।